ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ପଙ୍କଜିନୀ ସମ୍ବଲପୁରୀ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ, ମସ୍ତ ଥିବେ। ତ ଆମେମାନେ ବି ଗୋଟେ ପ୍ରକାର ଭଲ ଅଛୁ ଫ୍ରେଣ୍ଡସ୍। ଆଉ ଏବେ ଟାଇମ୍ ହେଇଗଲାନ 10। ଆଉ ଯିଏ ଯେନ୍ତା କିନି ପଲେଇ ଗଲେନ, ମୁଇଁ ଏକଲା ଅଛେ ଘରେ। ଆଉ ନି ବି ଗାଧବାର୍ ତେଲ୍। ଆଜି ବୁଧବାର କିନି ନି କହୁନ, ଡବା ଆସିଛି ସବୁ ସଫା କଲି। ଆଉ କିନି ତାକେ ମାଜି ମୁଜା କରି ପୁଛି ପୁଛା କରି ରଖିଦେଇଛେ, ମାନେ କିଚେନ୍କେ ପୁଛିଛେ ଆଉ ବାକିଟା ନି ପୁଛବାର୍ ତେଲ୍। ଲୁଗାପଟା ବି ଅଛେ ତେଲ୍ କାଚବାର୍ ଲାଗି। ଆଉ ଦେଖୁନ୍, ଏଇଟା ଫିର୍ ଚଉତା ସଙ୍ଗା କଲେ ଯାଏ ଫ୍ରେଣ୍ଡସ୍, ପୂଜା ବର୍ତନ ମାଜମା, ଫିର୍ ମୁଡ଼୍ କାନ୍ ଛଡ଼ାମି। କେତେ କାମ ଅଛି ଯେ ନେଇ କହନ ଭଗବାନ। ତ ଦେଖୁନ୍, ଏଇଟା ଡବା ମାନେ ସବୁ ପୁଛି ପୁଛା କରିକିନି ପୁରା ସଫା କରି ରଖିଦେଇଛେ। ଆଉ ଏଇଟା କିଚେନ୍ କେ ବି ଏନ୍ତା ସଫା କରିଦେଇଛେ ଦେଖୁନ୍। ଆଉ ଏଇଟା ମହାରାଜ ଆଣିଛନ୍ ଚାଉଲ। ଚାଉଲ ବିଲକୁଲ ନି ଥାଇ ଫ୍ରେଣ୍ଡସ୍, ଚାଉଲ ଆଣିଛନ୍। ଆଉ ଦେଖୁନ୍, ମହାରାଜର କଥା ମୁଇଁ ଆପଣମାନଙ୍କୁ କହୁଛେଁ। ଏଇଟା ଆଣିଛନ୍ ମୁଢ଼ି ବସ୍ତା। ଦେଖୁନ୍, ଏଇଟା ଏତ୍କିରେ ମୁଢ଼ିଟା କେବେ ସରବା ଯେ ଭଗବାନ। ଆଉ ଏବେ ଭାତ ନି ରାନ୍ଧିନୁ। ଭାତ ବେଲେ କିନି ବାବୁ ଲାଗି ଟିକେ ଏନ୍ତା ରନ୍ଧା ହେଲା। ଆଉ କାଲି ରାତିର ଭାତ ଥିଲା, ତ ସେଟାକେ ଭଜା ହେଇଛେ। ଦେଖୁନ୍, ଏତ୍କିଟା ବଲିଛେ, ବାବୁ ଖାଇକରି ଯାଇଛେ। ଆଉ ଡାଲମା ବି ଦେଖୁନ୍, ଏଇଟା ଏ ଡାଲମା ବି ଫ୍ରିଜ୍ ଭିତରେ ଥିଲା, ଏଟାକେ ଗରମ କରିକିନା ବାବୁ ଖାଇଛେ। ଆଉ ଏତ୍କି ମାନେ ଭାତ ନଷ୍ଟ ହଉଛେ ଯେ ନି କହୁନ ଫ୍ରେଣ୍ଡସ୍। ଇ ଥଣ୍ଡା ଲାଗିକିନି କେହି ଭାତ ଖାଇବାର୍ ଲାଗି ପସନ୍ଦ ନାଇଁ କରବାର୍। ବହୁତ ବହୁତ ନଷ୍ଟ ହଉଛେ, ଡେଲି ଫିକା ହଉଛେ ଭାତ। ଆଉ ଦେଖୁନ୍, ଇନେ କିନି ଶୁଖାବାର୍ ଲାଗି ଜାଗା ବି ନିନ। ଆଉ ଆମର୍ ଗାଁରେ କିନି, ମୋର୍ ଶାଶୁ ଘରର୍ ଗାଁରେ ସେ ଉପର ଅଛି କିନି, ଛତ ଉପର ଖରା ବାଜସି, ତ ସେ ଭାତ କିନି ବଲିଗଲେ ସେଟାକେ ଶୁଖା ହେସି ଆଉ ସେଟାକେ ନୁନ୍ ବଦଲା ହେସି। ବାକି ଇନେ ମୁଇଁ କେନ ଶୁଖାମି କହୁନ୍? ଏନ୍ତା ଛିନ୍ନ ଛିତ୍ର ହେଇକିରି ପଡ଼ିଛି ଫ୍ରେଣ୍ଡସ୍। ସେଟା ଫେର୍ ସବୁ ସଜାମି। ପହିଲା ମୁଇଁ ଗାଧେଇ କରି ପଲେଇ ଆସି ଫ୍ରେଣ୍ଡସ୍, ପଛେ ଗାଧଲେ କିନି ଫିର୍ ଥଣ୍ଡା ହେବା, ନାନାଦି କଥା। ତ ଫ୍ରେଣ୍ଡସ୍, ଗାଧେଇକରି ପଲେଇ ଆସିଲି ଆଉ ପଖାଳ କିନି ଓହ୍ଲେଇ ସାରିଲି ନ, ପଖାଳ ଭାତ। ଆଉ ଏଇଟା ବସେଇଛେ ମୂଲା ଭଜା ଆଉ ଲାଲ ଭାଜି। ଦେଖୁନ୍, ଲାଲ ଭାଜି। ଆଉ ବାଇଗଣ ନି ପୋଡ଼ବା ତାହେଲେ ଫ୍ରେଣ୍ଡସ୍, ଆଉ ଟିକେ ହେବା। ଏଟା ହଉଛି ପଖାଳ ଭାତ। ପଙ୍ଖାକେ ଚଲେଇ ଦେଇଛେଁ ଦେଖୁନ୍, ଜଲ୍ଦି ଥଣ୍ଡା ହେବା ବୋଲିକିରି। କି କପଡ଼ା ଲତା ଇଆଡ଼େ ସିଆଡ଼େ ପଡ଼ିଥିଲା, ସବୁ ସଙ୍ଖଲି ଶୁଖଲା ଦେଇଛେଁ। ଆଉ ଫିର୍ ଚାଉଲ ବତୁରାଲେ ଯେ ଝୁଟି ଦେବାର୍ ଲାଗି, ଅରୁଆ ଚାଉଲ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଟା ଭାତ ବଢ଼ା ହେଇଛି, ପଖାଳ ଭାତ। ଆଉ ପଖାଳ ଭାତ କିନି ବହୁତ ଭଲ ଲାଗ୍ସି ଖାଇବାର୍ ଲାଗି ଫ୍ରେଣ୍ଡସ୍। ଆଉ ତାର୍ ସାଙ୍ଗେ କିନି ବାଇଗଣ ମାନେ ପୋଡ଼ି କରି ଚିଟକି କରି ଖାଇମା ଏଇଟା। ଦିନେ ଯଦି ବାଇଗଣ ପୋଡ଼ା ନି ଖାଇଲେ ଫ୍ରେଣ୍ଡସ୍, କିଛି ଗୋଟେ ମାନେ କମି ମତା ଲାଗ୍ସି, ମାନେ ଅଭ୍ୟାସ ହେଇଗଲାନ ଖାଇ ଖାଇ କରି। ଆଉ ଏବେ ଏଇଟା ବାଟି ଦଉଛେଁ ମୁଗ, କଞ୍ଚା ମୁଗ ଫ୍ରେଣ୍ଡସ୍, ଦଲି ଦଉଛେଁ, ବାଟି ଦଉଛେଁ ନା ଦଲି ଦଉଛେଁ ସିଲ୍ ଥିନ୍। ଆଉ ଏଇଟା କିନି ମୁଇଁ ବରା ବନାମି। ଆଉ ସୁବିଧା ହେସି ସିଲ୍ଟେ ଆଉ ଜନ୍ତା ଗୁଟେ ରଖ୍ଲେ ଫ୍ରେଣ୍ଡସ୍, କେତେ କାର୍ ଘରକେ ଯିବ ଆଉ ମାଗବ। ତ ଅଧା ଦଲମି ଆଉ ଅଧାକେ କିନି ରଖିଦେମି ଡାଲି ରାନ୍ଧବାର୍ ଲାଗି। ଆଉ ଏଇ ନୂଆ ମୁଗ କିନି ମୁଇଁ ଆଣିଥିଲି, ବାକି ଦିନେ ବି ଲକ୍ଷ୍ମୀ ମା'କେ ଚଢ଼େଇ ନି ପାରିନ। ତ ଭାବିଲି ଆଜି ତ ଲାଷ୍ଟ, ମାନେ ଇଥର ତ ଲାଷ୍ଟ ଗୁରୁବାର ପଡ଼ବା, ତ ହେଥିର୍ଲାଗି ଚଢ଼େଇଦେମି ଭାବିଲି। ତ ଫ୍ରେଣ୍ଡସ୍, ଆଜି ସାମ୍ପୁ ନି ଥାଇ, ତ ମୁଡ଼୍ ବି ନି ଧୋଇ। ବାବୁ ଏବେ ଆସ୍ବା, ବାବୁ ଆସିଲେ କିନି ସାମ୍ପୁ ଅନି ବୋଲମି ଆଉ ଧୋଇନେମି। କାଲି ସକାଲେ ବି ଛଡ଼େଇଥିଲେ ହେଇଥିତା ଫ୍ରେଣ୍ଡସ୍, ବାକି ଥଣ୍ଡା ବହୁତ ଜୋରେ ବଢ଼ଲାନ, ଆପଣମାନେ ତ ଜାଣିଛନ୍। ଆଉ ଏକରେ ମୋର୍ ଦେହ କିନି ଥଣ୍ଡା ବି ବିଲକୁଲ ନି ଯିବା। ତ ଭାବୁଛେଁ ଏବେ ମୁଡ଼ଟା ଛଡ଼େଇଦେମି ଆଉ ରାତିରେ ଫିର୍ ଝୁଟି ଲେଖବାର୍ ଅଛି ଫ୍ରେଣ୍ଡସ୍। ଆଉ ସକାଲେ କିନି ଯେନ୍ ଥଣ୍ଡା ଲାଗୁଛେ, ମୁଡ଼୍ ଛଡ଼େଇଦେମି ଆଉ ବାଲ୍ ନି ଶୁଖ୍ଲେ ନି କହୁନ, ମୋତେ ଥଣ୍ଡା ଫିର୍ ଧରିଦେବା। ଆଉ ବୁଧବାର ଦିନ ହେଲେ କି ଫ୍ରେଣ୍ଡସ୍ ବହୁତ କାମ ଥିସି, ମାଇଣ୍ଡ କିନି କର୍ମି କେନ୍ଟା ନି କରେ ହେନ୍ତା ହଉଥିସି। ଆଉ ଗୋଟେ ପରେ ଗୋଟେ କାମ କିନି ଆଖି ଦିଶୁଥିସି ନ। ତ କାଲି ବରା କର୍ବାର୍ ଲାଗି ମୁଗ୍କେ ମୁଇଁ ଦଲି ଦେଇଛେଁ ଆଉ ଦିରା କିନି ରଖିଦେଇଛେଁ ମୁଗ୍କେ, ସେଟାକେ ଭାଜ୍ମି ଆଉ ଭାଜି କରି ଦଲି ଦେମି। ତ କାଲି ଜଲ୍ଦି ମୁଇଁ ଡାଲି ଟିକେ ଚଢ଼ାମି ଲକ୍ଷ୍ମୀ ମା'କେ। ଆଉ ଏଇ ବର୍ଷ ଫ୍ରେଣ୍ଡସ୍ ମୁଇଁ ମୁଗ, ନୂଆ ମୁଗର ଡାଲି କି ବରା କି କିଛି ବି ନି ଚଢ଼ାବାର୍ ତେଲ୍, ମାନେ କିଛି ବି ନି ଦେବାର୍ ତେଲ୍ ମା'କେ, ଲକ୍ଷ୍ମୀ ମା'କେ। ତ ଭାବୁଛେଁ କାଲିକିନି ମୁଗର ବରା କର୍ମି ଆଉ ଡାଲି ବି ଦେମି ଆଉ ତାର୍ ସାଙ୍ଗେ କିନି ମୁଗକେ ସିଝେଇ କରି ବି ଦେମି। ଆଉ କାଣା କାଣା କର୍ମି ଯେ କର୍ମି କର୍ମି ବଏଲେ ତ ନି ହୁଏ ଫ୍ରେଣ୍ଡସ୍। ଆଉ କାଲି ଫିର୍ କେନ୍ତା ହେଇପାରୁଛି କି ନିଜେ କେ ଜାନେ। ତଥାପି ମୁଇଁ ଯାହା ବି କର୍ମି, ମୁଇଁ ଆପଣମାନଙ୍କ ସାଙ୍ଗେ କିନି ସିଓର ସେୟାର କର୍ମି। ତ ଏବେ ଅଛି ବାକି କାମ, ମାନେ ବାକି ବେଲେ ବହୁତ କାମ ଅଛି ଫ୍ରେଣ୍ଡସ୍। ବର୍ତନ ନି ମାଜବାର୍ ତେଲ୍, ପୂଜା ବର୍ତନ, ଘର ବି ନି ପୁଛବାର୍ ତେଲ୍। ତ ମୁଇଁ ଭାବୁଛେ କିନି ପହେଲା ମୁଗ୍ ମୁଗା ଦଲି ଦେମି ଆଉ ଘର ପୁଛମି। ଦେଖୁନ୍, ଘରକେ ପୁଛିଦେମି ଆଉ ଯଦି ମୁଗ୍ ଦଲମି କିନି ତ ସେ ମଇଲା କିନି ଫେର୍ ହେବା, ଫେର୍ ଗୁଣ୍ଡ ହେବା। ତ ହେଥିର୍ଲାଗି ପହେଲା ଭାଜିକରି ମୁଗ୍ଟା ଦଲିଦେମି ଆଉ ଘର ପୁଛମି ବୋଲି ଭାବୁଛେଁ ବୋଲୁନ୍ ତ। ଆଉ ନଡ଼ିଆ ବି ଛଡ଼େଇ ଛୁଡ଼ା ଦେମି। ନଡ଼ିଆ ଛଡ଼ାଲେ ଦେଖିବେ ତ କେନ୍ତା ମାନେ ସେ ଧୁଇଲ୍ ମାନେ ପଡ଼୍ସି ନଡ଼ିଆର ଗୁଣ୍ଡ ମାନେ। ତ ହେଥିର୍ଲାଗି କିନି ଯେତ୍କି ଯେତ୍କି ହେନ୍ତା କାମ୍ ମାନେ ଛିଟିଆ ବୁଟିଆ ଅଛି କିନି ସବୁ ସାରି ସୁରା ଦେମି ଆଉ ଘରକେ ପୁଛି ଦେଲେ କିନି ପୁରା କ୍ଲିନ୍ ହେଇଯିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଟିକେ ଗଡ଼ମି କେଁ ଭାବୁଥିଲି, ବାକି ଗଡ଼ି ନି ପାରେନ। ଆଉ ଶୁଇମି ବେଲେ କିନି ପୁରା ଶୁଇ ପଡ଼ମି। କାମ୍ ଧାମ୍ ସାରିକିନା ଜଲ୍ଦି ଶୋଇଲେ ହେବା, ଜଲ୍ଦି ଶୋଇଲେ କିନି ଜଲ୍ଦି ସକାଲେ ଉଠି ବି ହେବା। ତ ଫ୍ରେଣ୍ଡସ୍, ମୁଗ୍କେ ଭାଜି ଦଉଛେଁ ଆଉ ଏତ୍କି କିନି ଇଟା ରଖିଦେଇଛେଁ ବେଲେ ଏଇଟାକେ ମୁଇଁ ସିଝାମି ସକାଲେ ଏକା ସିଝେଇ କରିକିନି ଚଢ଼ାମି ଆଉ ଏଇଟାକେ ଡାଲି କରମି। ଶାଗୁଆ ମୁଗ ଫ୍ରେଣ୍ଡସ୍, ଦେଖ ନୂଆଟା କେତେ ସୁନ୍ଦର ଦିଶୁଛେ ନା। ତ ଫ୍ରେଣ୍ଡସ୍, ଏବେ ମୁଇଁ ମୁଡ଼ ଧୋଇକରି ଆସିଛେଁ। ଥଣ୍ଡା ହେଲେ ଦେଖ ନା ମଜା। ଫ୍ରେଣ୍ଡସ୍, ଡାଲି ବି ଦଲି ଦେଇଛେଁ ଆଉ ଚାଉଲ ବି ବାଛି ଦେଇଛେଁ। ବାଛି ବୁଛା ଦେଲେ କିନି କାଲି ଝଟପଟ କରିହେବା। ତ ଯୋଉ ପହିଲା ସନ୍ଧ୍ୟା ଟିକେ ଦେଇଦେମା, ସନ୍ଧ୍ୟା ବି ହେଇ ଆସିଲାନ।
ତ ଫ୍ରେଣ୍ଡସ୍, ମହାରାଜ କିନି ପ୍ରାୟ କବାର୍ ମାନେ ଆଜି ହେଲ୍ପ କରୁଛନ୍। ଆଉ ନିନିର ଏକ୍ଜାମ୍ ଅଛି କାଲିଠୁ, ତ ହେଥିଲାଗି ମୁଇଁ ନିନିକେ ନି ବର୍ଗିବି କାମ କରବାର୍ ଲାଗି। ବାକି ଝୁଟି ଲେଖ୍ମି କହୁଥିଲା, ବେଲେ ଫେର୍ କେହି ନି ଲେଖ୍ଲେ, ତ ହେଥିଲାଗି ସେ ବି ନି ଲେଖ୍ଲା। ନିଲେ ମୁଇଁ ଝୁଟି ଲେଖ୍ମି ଗୋ ମମି କହୁଥିଲା। ଆଉ ଦେଖୁନ୍, ଘର ଦ୍ୱାର ସବୁଆଡ଼େ କ୍ଲିନ୍ ହେଇଗଲାନ।
ତ ଫ୍ରେଣ୍ଡସ୍, ପୂଜା ବର୍ତନ ବି ମଜା ସରିଲାନ ଆଉ ଘର ଦୁଆର ପୁଛାପୁଛି ବି ସରିଗଲାନ। ଆଉ ଦେଖୁନ୍, ପୂଜାର ଲାଗି ସାମାନ ପତ୍ର ବି ମହାରାଜ ଆଣିଛନ୍। ଆଉ ଏଥର କିନି ବେଶୀ ଟିକେ ଫୁଲ ଆଣିଛନ୍। ଦେଖୁନ୍ କେତେ ସୁନ୍ଦର ଦିଶୁଛି, ପୁରା ଗୋଟେ ଥାଳି ଫୁଲ, ଗେଣ୍ଡୁ ଫୁଲ। ଆଉ ତାର ସାଙ୍ଗେ କିନି ମୂଲା ଆଣିଛନ୍। ଆଉ ଏଇଟା ନୂଆ ଚାଉଳର ପିସନ୍ ଦେଖୁନ୍। ତ ଏଇଟା ବି ପିଠା କରବାର୍ ଲାଗି ଅଣା ହେଇଛି। ଏ ମୂଲା ଦେଖୁନ୍ କେତେ ସୁନ୍ଦର ଦିଶୁଛି।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହଉଛେ ରାତିର 11 ଉପରେ ହେଲାନ। ଆଉ ଉପର ଲେକିନି ରନ୍ଧାବଢ଼ା ନି କରିନ, ମୁଢ଼ି ଆଉ ଚାହା
ଖାଇଦେଲୁ। ଆଉ ଭାତ ଯଦି ରାନ୍ଧମି ବେଲେ ରହିଯିବା ଭାବିଲି, ଆଉ ରନ୍ଧାବଢ଼ା ନି କରିନ ଫ୍ରେଣ୍ଡସ୍। ତ ମୁଡ଼୍ ବି ଶୁଖିଗଲା। ବାବୁ ସାମ୍ପୁ ଆନଲା, ତାପରେ ଯେ ମୁଇଁ ମୁଡ଼୍ ଛଡ଼େଇଛେ। ଥଣ୍ଡା ହେବାକେ ଭାବୁଥିଲି, ବାକି ଥଣ୍ଡା ଥଣ୍ଡି ନାଇଁ ହେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଇଁ ଯେନ୍ ଝୁଟି କାଟ୍ମି କହୁଥିଲି କିନି, ଝୁଟିଟା ନି କାଟିନ, କାଲି ସକାଲେ ଗାଧେଇ କରି କାଟ୍ମି। ଆଉ କାଲି ତ ପୂର୍ଣ୍ଣିମା ଅଛେ, ତ ପ୍ରାୟ କିନି ହେଥିର୍ଲାଗି ଝୁଟି ନି କାଟନ୍ ପୂର୍ଣ୍ଣିମା ଲାଗି। ତଥାପି ପୂଜା ସାରିଲେ କାଟ୍ମା ଝୁଟିଟା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ଦେଖାମା ଫିର୍ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। Bye friends, good night.